ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ। ମୁଁ ଶୋଭା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ପ୍ରତ୍ୟେକ ପରିବାରକୁ ମାସିକ 200 ୟୁନିଟ୍ ବିଜୁଳି ମାଗଣାରେ ମିଳିବ, ଏପରି ପ୍ରତିଶ୍ରୁତି ଦେଇଛନ୍ତି ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା। ଯେହେତୁ ଦିଲ୍ଲୀ ଓ ପଞ୍ଜାବରେ ସାଧାରଣ ଜନତାଙ୍କୁ 200 ୟୁନିଟ୍ ବିଜୁଳି ମାଗଣାରେ ମିଳିପାରୁଛି, ତେବେ ଓଡ଼ିଶାରେ କାହିଁକି ନୁହେଁ? ଏଣୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ଚାଲିଛି ଦସ୍ତଖତ ଅଭିଯାନ। ଶନିବାର ଦିନ ଭେଡ଼େନ ସାପ୍ତାହିକ ବଜାରରେ ଆମ୍ ଆଦମୀ ପାର୍ଟିର ବରଗଡ଼ ଶାଖାର କାର୍ଯ୍ୟକର୍ତ୍ତାମାନେ ଏନେଇ ଦସ୍ତଖତ ଅଭିଯାନ ଚଳାଇବା ସହ ସାଧାରଣ ଜନତାଙ୍କୁ ସଚେତନ କରିଥିଲେ। ଓଡ଼ିଶାରେ ବିଦ୍ୟୁତ୍ ଉତ୍ପାଦନ ହେଉଛି, ଏଣୁ ଏହି ବିଜୁଳି ପାଇବା ଓଡ଼ିଶାବାସୀଙ୍କର ହକ୍ ଅଟେ ବୋଲି ଆପ୍ ପକ୍ଷରୁ କୁହାଯାଇଛି। ଆପ୍ର ସଦସ୍ୟ ଭବାନୀ ସାହୁ, ଅମିତାଭ ପାତ୍ର, ପୌଲସ୍ତ ସାହା, ଶାହରୁଖ ଲୋଧିଆ ଏବଂ ଅନ୍ୟ ସଦସ୍ୟମାନେ ଏହି ଅଭିଯାନରେ ସାମିଲ ହୋଇ ଜନସାଧାରଣଙ୍କୁ ସଚେତନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ରରେ ଦସ୍ତଖତ ସଂଗ୍ରହ କରିଥିଲେ। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଅମିତାଭ ପାତ୍ର ଏବଂ ପୌଲସ୍ତ ସାହା।
ଘରକେ 200 ୟୁନିଟ ଲେଖା ଇଲେକ୍ଟ୍ରିକ୍ ଫ୍ରି କରବାର ଲାଗି ଆଜ୍ଞା ଆମର ଚାଲିଛେ ଏଇଟା ଆନ୍ଦୋଳନ। ପୁରା ଓଡ଼ିଶାରେ ଦସ୍ତଖତ ଅଭିଯାନ ଆଜ୍ଞା। ଟାଟା କମ୍ପାନୀର ଦାଦାଗିରି ନାଇଁ ଚଲେ ଆଜ୍ଞା। ଦିଲ୍ଲୀରେ ଫ୍ରି, ପଞ୍ଜାବରେ ଫ୍ରି, ଓଡ଼ିଶା ବାଲେ ଇଲେକ୍ଟ୍ରିକ୍ ବାହାର କରି ପାପ କରଲୁ ଆଜ୍ଞା। ଆସୁন ଆମର ନିକେ, ଦସ୍ତଖତ ଅଭିଯାନରେ ସାମିଲ ହଉନ ଆଜ୍ଞା, ଆସୁନ୍।
ଜନତାଙ୍କୁ 200 ୟୁନିଟ ଫ୍ରି ଆମର ହକ୍ ହେ, ଆମର ଅଧିକାର ହେ। ଆମର ହୀରାକୁଦରେ ଇଲେକ୍ଟ୍ରିକ୍ ବାହାରୁଛେ, ବ୍ରଜରାଜନଗରର କୋଇଲାରୁ ଇଲେକ୍ଟ୍ରିକ୍ ବାହାରୁଛେ, ତାଲଚେରର କୋଇଲାରୁ ଇଲେକ୍ଟ୍ରିକ୍ ବାହାରୁଛେ। ଯଦି ଦିଲ୍ଲୀ ଘିନିକରି ଫ୍ରି ଦଉଛେ, ଓଡ଼ିଶା ଲୋକକୁ ଫ୍ରି ପାଇବାଟା ଆମର ହକ୍ ହେ ଆଉ ଆମର ଅଧିକାର ହେ। ସରକାର ବାଧ୍ୟ ହେ ଆମକୁ ଦେବାର ଲାଗି। ସରକାର।